ନେଇ ପାକିସ୍ତାନ ପକ୍ଷରୁ ବର୍ତ୍ତମାନ ସୁଦ୍ଧା କୌଣସି ସ୍ପଷ୍ଟୀକରଣ ମିଳିନାହିଁ। ଆଫଗାନିସ୍ତାନରେ ପୁଣି ଅସ୍ଥିରତା, ଅର୍ଥାତ୍ ଆଫଗାନିସ୍ତାନରେ ପାକିସ୍ତାନ କରିଛି ଏୟାର ଷ୍ଟ୍ରାଇକ୍। ଗୋଟିଏ ପଟେ ଆଫଗାନିସ୍ତାନର ଆର୍ଥିକ ସ୍ଥିତି ହେଉ ବା ଯେକୌଣସି ସାମାଜିକ ସ୍ଥିତି ହେଉ, ଧୀରେ ଧୀରେ ସୁଧୁରୁଥିବା ବେଳେ ଏଭଳି ସମୟରେ ପାକିସ୍ତାନ କରିଛି ଏୟାର ଷ୍ଟ୍ରାଇକ୍ ଏବଂ ଏଥିରେ 15 ଜଣଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ବର୍ମଲ ଜିଲ୍ଲାର 7ଟି ଗାଁ ଉପରେ କରାଯାଇଛି ଏୟାର ଷ୍ଟ୍ରାଇକ୍। ଲାମନ ଗାଁରେ ଗୋଟିଏ ପରିବାରର 5 ଜଣଙ୍କର ମୃତ୍ୟୁ ହୋଇଥିବା ମଧ୍ୟ ସୂଚନା ରହିଛି। ତେବେ ଏୟାର ଷ୍ଟ୍ରାଇକ୍ର କଡ଼ା ଜବାବ ଦେବା ପାଇଁ ତାଲିବାନ ପାକିସ୍ତାନକୁ ଦେଇଛି ଚେତାବନୀ। ଏୟାର ଷ୍ଟ୍ରାଇକ୍ ନେଇ ପାକିସ୍ତାନ ପକ୍ଷରୁ ବର୍ତ୍ତମାନ ସୁଦ୍ଧା କୌଣସି ସ୍ପଷ୍ଟୀକରଣ ମିଳିନାହିଁ, ଅର୍ଥାତ୍ ଏ ସଂକ୍ରାନ୍ତରେ ପାକିସ୍ତାନ କୌଣସି ମଧ୍ୟ ପ୍ରତିକ୍ରିୟା ଦେଇନାହିଁ। ଏବଂ ଆପଣ ଯେଉଁ ଭିଜୁଆଲ ବା ଚିତ୍ର ଦେଖୁଛନ୍ତି, ଏ ହେଉଛି ଏୟାର ଷ୍ଟ୍ରାଇକ୍ ପରବର୍ତ୍ତୀ ସମୟର ଚିତ୍ର ଏବଂ ପାଖାପାଖି 7ଟି ଗାଁ ଉପରେ ଏହି ଏୟାର ଷ୍ଟ୍ରାଇକ୍ କରିଛି ପାକିସ୍ତାନ, ଯାହାଫଳରେ ଗୋଟିଏ ପରିବାରର 5 ଜଣଙ୍କର ମୃତ୍ୟୁ ହୋଇଥିବା ମଧ୍ୟ ଜଣାପଡ଼ିଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ପାକିସ୍ତାନ ପକ୍ଷରୁ ଏ ସଂକ୍ରାନ୍ତରେ କୌଣସି ପ୍ରକାର ପ୍ରତିକ୍ରିୟା ରଖାଯାଇ ନାହିଁ ବା ପାକିସ୍ତାନ ସେନା ପକ୍ଷରୁ ଏ ସଂକ୍ରାନ୍ତରେ କୌଣସି ସ୍ପଷ୍ଟୀକରଣ ଦିଆଯାଇ ନାହିଁ। କିନ୍ତୁ ବର୍ତ୍ତମାନର ସାମ୍ପ୍ରତିକ ସ୍ଥିତି ଏବଂ ବର୍ତ୍ତମାନର ବାତାବରଣକୁ ଅନୁମାନ କଲେ, ଆକଳନ କଲେ ଅନୁମାନ କରାଯାଉଛି କି ଏ ପାକିସ୍ତାନର ହିଁ କାର୍ଯ୍ୟ ହୋଇପାରେ, କାରଣ ତାଲିବାନ ସହିତ ଆମେ ଦେଖୁଛେ ଲଗାତାର ଭାବରେ ପାକିସ୍ତାନ ସେନାର ସଂଘର୍ଷ ଘଟୁଛି। ବଲୁଚିସ୍ତାନ ହେଉ, ପାକିସ୍ତାନ ଭିତରେ ହେଉ ବା ବିଭିନ୍ନ ଜାଗାରେ ହେଉ, ଆମେ ଦେଖୁଛେ ଏସବୁ ସଂଘର୍ଷ ଭିତରେ ତାଲିବାନୀ ଗୋଟିଏ ପରେ ଗୋଟିଏ ଆକ୍ରମଣ ମଧ୍ୟ କରି ଆସୁଛନ୍ତି ବିଭିନ୍ନ ଅଞ୍ଚଳରେ। ଏବଂ ଏହାରି ଭିତରେ ପାକିସ୍ତାନ ପକ୍ଷରୁ ଏକ ଏୟାର ଷ୍ଟ୍ରାଇକ୍ କରାଯାଇଛି। ଅନୁମାନ କରାଯାଇପାରେ ଯେଉଁଠି ତାଲିବାନର ତାଲିମ କେନ୍ଦ୍ର ଥିଲା ବା ତାଲିବାନର ଆଡ୍ଡା ଥିଲା, ତାଲିବାନ ଯେଉଁଠି ରହୁଥିଲେ, ସେସବୁ ଜାଗା ଉପରକୁ ହୁଏତ ପାକିସ୍ତାନ ଏ ଆକ୍ରମଣ କରିଥାଇପାରେ। ପରବର୍ତ୍ତୀ ଖବରକୁ ଆସିବା। ଓଡ଼ିଶାର ନୂଆ